ଗତକାଲିଠାରୁ ମାଟ୍ରିକ୍ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଥିନିମନ୍ତେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଛାତ୍ରଛାତ୍ରୀମାନେ ପ୍ରଥମ ଭାଷାରେ ପରୀକ୍ଷା ଦେଉଥିବା ବେଳେ ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହୋଇଥିଲା। ବୈପାରିଗୁଡ଼ା ବ୍ଲକରେ ମୋଟ ତିନିଟି କେନ୍ଦ୍ରରୁ ସର୍ବମୋଟ 932 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଥିବାବେଳେ କୌଣସି କାରଣବଶତଃ 15 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଆସିପାରିନଥିଲେ, ଯାହାଫଳରେ କି ପ୍ରଥମ ଦିନରେ ମୋଟ 917 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାରେ ସକ୍ଷମ ହୋଇପାରିଥିଲେ। ଚଳିତ ବର୍ଷ ଏକ ନୂଆ ନିୟମ ଦେଖିବାକୁ ମିଳିଥିଲା। ଛାତ୍ରଛାତ୍ରୀମାନେ ନିଜ ନିଜ ବିଦ୍ୟାଳୟରେ ପରୀକ୍ଷା ନ ଦେଇ ଅନ୍ୟ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। ମାର୍ଚ୍ଚ ମାସ 8 ତାରିଖରେ ପରୀକ୍ଷା ଶେଷ ହେବ ବୋଲି ସୂଚନା ମିଳିଛି।
ଏଇ ହାଇସ୍କୁଲ ଅଣ୍ଡରରେ 377 ପିଲା ବର୍ତ୍ତମାନ ଏକ୍ଜାମ୍ ଦେଉଛନ୍ତି। ସେଥିରୁ 371 ପ୍ରେଜେଣ୍ଟ ଅଛନ୍ତି ଆଉ 6 ଜଣ ଆବସେଣ୍ଟ ଅଛନ୍ତି। ପାଖାପାଖି ସ୍କୁଲ ହେଉଛି ଟାଙ୍ଗିଣୀଗୁଡ଼ା ୟୁଜି ହାଇସ୍କୁଲ 58 ଜଣ, ଗୁପ୍ତେଶ୍ୱର SSD high school 86 ଜଣ, ଗୁମା SSD high school 19 ଜଣ, ମହୁଲି ୟୁଜି ହାଇସ୍କୁଲ 14 ଜଣ, ଚନ୍ଦ୍ରପଡ଼ା 38 ଜଣ, ମାଝିଗୁଡ଼ା 13 ଜଣ, ତଳପୁର 68 ଜଣ, ଚିକିମା 23 ଜଣ, ବ୍ରାହ୍ମଣଗୁଡ଼ା 58 ଜଣ। ଏଭଳି 377 ଜଣ ପିଲା ପରୀକ୍ଷା ଦେଉଛନ୍ତି।
ସାର୍, ପରୀକ୍ଷା ଆରମ୍ଭ ହେବାରୁ କୌଣସି ବିଶୃଙ୍ଖଳା ଦେଖାଦେଇଛି ନା ପରୀକ୍ଷା ଠିକ୍ ଠାକ୍ ଚାଲିଛି ଏପର୍ଯ୍ୟନ୍ତ?
ନା, କୌଣସି ବି ବିଶୃଙ୍ଖଳା ଏପର୍ଯ୍ୟନ୍ତ ଦେଖାଦେଇନି। ବର୍ତ୍ତମାନ ସୁଦ୍ଧା ବି ଠିକ୍ଠାକ୍ ଚାଲିଛି।
ବୈପାରିଗୁଡ଼ା ତହସିଲଦାର ଦିଲୀପ କୁମାର ମହାରଣା ତିନିଟି ପରୀକ୍ଷା କେନ୍ଦ୍ରକୁ ତଦାରଖ କରିବା ନିମନ୍ତେ ଘୁରି ବୁଲୁଥିବାର ସୂଚନା ମିଳିଛି। ସେହିପରି ବୈପାରିଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦାୟିତ୍ୱରେ ଥିବା ନୋଡାଲ ଅଫିସର ପ୍ରକାଶ କୁମାର ନାୟକ ପରୀକ୍ଷା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏମାନଙ୍କ ବ୍ୟତୀତ ବୈପାରିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧୀର ଚନ୍ଦ୍ର ରଥ ଏବଂ ଅତିରିକ୍ତ ଶିକ୍ଷା ଅଧିକାରୀ କନକ ମଞ୍ଜରୀ ମଧ୍ୟ ତିନିଟି ପରୀକ୍ଷା କେନ୍ଦ୍ରକୁ ତଦାରଖ କରିବା ନିମନ୍ତେ ପରିଦର୍ଶନ କରିଥିଲେ। ବୈପାରିଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ବ୍ଲକ ପାଇଁ ତିନିଟା ସେଣ୍ଟର ଅଛି: ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବୈପାରିଗୁଡ଼ା, ୟୁଜି ହାଇସ୍କୁଲ ଟାଙ୍ଗିନିଗୁଡ଼ା ଆଉ ଅଛି SSD high school Kandilibeda. ଆଉ ବ୍ଲକ ବିଭିନ୍ନ ସ୍କୁଲର ପିଲାମାନେ ସେଠି ଟ୍ୟାଗିଂ ଅଛନ୍ତି। ଆଉ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମ ଏଠି ମାଜିଷ୍ଟ୍ରେଟ୍ ଆପଏଣ୍ଟମେଣ୍ଟ ହେଇଛନ୍ତି ତହସିଲଦାର, ଆଉ ନୋଡାଲ ଅଫିସର ଅଛନ୍ତି ଆମର W Prakash Nayak sir.
Sir, total ତିନିଟା ସେଣ୍ଟରରେ କେତେ ପିଲା ଅଛନ୍ତି ଜାଣିଛି?
ଆମର ବ୍ଲକ ତରଫରୁ CRC, ABO and BO ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସବୁ ସେଣ୍ଟର ସେମାନେ ରୋଟେସନ୍ କରୁଛନ୍ତି।
ସାର୍, ସେଣ୍ଟରରେ କେତେ ପିଲା ପରୀକ୍ଷା ଦେଉଛନ୍ତି?
ଆମର ବୈପାରିଗୁଡ଼ା ସେଣ୍ଟରରେ 377 ପିଲା ପରୀକ୍ଷା ଦେଉଛନ୍ତି ଆଜି। ଆଉ ଶୃଙ୍ଖଳିତ ଭାବରେ ପରୀକ୍ଷା ଚାଲିଛି। ପିଲାମାନେ ଡିସିପ୍ଲିନ୍ ଲେଖୁଛନ୍ତି, ଡିଷ୍ଟର୍ବାନ୍ସ କିଛି ନାହିଁ, ପବ୍ଲିକ ଇଣ୍ଟରଫିୟରେନ୍ସ ନାହିଁ। ଆଉ ମାଜିଷ୍ଟ୍ରେଟ୍ ବି ଆସିକି ଯାଇଥିଲେ ଆଉ ନୋଡାଲ ଅଫିସର ବି ପ୍ରେଜେଣ୍ଟ ଅଛନ୍ତି। ସେ ପୁରା ପରୀକ୍ଷା ସରିଲା ପର୍ଯ୍ୟନ୍ତ ରହିବେ। ପରୀକ୍ଷା ଆରମ୍ଭ ହେବାର ଅଧଘଣ୍ଟା ପୂର୍ବରୁ ଆସିବେ, ପୁରା ପରୀକ୍ଷା ସରିବା ପର୍ଯ୍ୟନ୍ତ ସେ ରହିବେ, ଖାତା ପ୍ୟାକିଂ ପର୍ଯ୍ୟନ୍ତ ବି ସେ ରହିବେ। ଏମିତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି।